ମୁଁ ଖାଲି ଆପଣଙ୍କୁ ପଦେ କହି ରଖିବାକୁ ଚାହେଁ ଦଳ ତରଫରୁ। ବନ୍ଧୁଗଣ, ଆଜି ଆମେ ଗୋଟେ ଅତି ସେନ୍ସିଟିଭ ଜିନିଷରେ ଆପଣଙ୍କୁ ଡାକିଛୁ। ଆପଣ ଭାବନ୍ତୁ, ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଆଗରୁ ଯାଉଥିଲେ, ଏବେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆଗ ମୁଖ୍ୟମନ୍ତ୍ରୀ ଗଲାବେଳକୁ ତାଙ୍କର ପିଏସ୍ଓ ଯାଉଥିଲେ, ପିଏସ୍ଓଙ୍କର ବି ଫଟୋ ବାହାରୁଥିଲା। ସେତେବେଳେ ଯିଏ ଅଫିସିଆଲ କାପାସିଟିରେ ଥିଲେ ତାଙ୍କର ଫଟୋ ବାହାରିଥିଲା। ସ୍ପଷ୍ଟ ଭାବେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ନିଜର ଫେସବୁକରେ ମଧ୍ୟ ମତ ଦେଇଛନ୍ତି ଯେ ଗୋଟେ ଟଙ୍କାର ଆଡ୍ ତାଙ୍କ ପାଇଁ ଦିଆଯାଇ ନାହିଁ ଏବଂ ସିଏ ଆହ୍ୱାନ ଦେଇଛନ୍ତି ଓଟିଭିକୁ ଯେ ଯୋଉ ଷ୍ଟୋରି ସିଏ ଦେଖାଉଛନ୍ତି, ସେ ଷ୍ଟୋରି ଆପଣ ଆହ୍ୱାନ ହିସାବରେ କୋଉଠି ତାଙ୍କର ଆଡଭର୍ଟାଇଜମେଣ୍ଟରେ ଟଙ୍କେଟେ ଖର୍ଚ୍ଚ ହେଇଛି, ଆପଣ ତାକୁ ଦେଖାନ୍ତୁ ଯେ ତାଙ୍କର ଗସ୍ତ ଖର୍ଚ୍ଚରେ କି ତାଙ୍କୁ ଦେଖେଇକିରି ଟଙ୍କେଟେ ତାଙ୍କ ପାଇଁ ଖର୍ଚ୍ଚ ହେଇଛି, ଆପଣ ସେ ଆଡଟା ଦେଖାନ୍ତୁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ହଠାତ୍ କିନି ପ୍ରଶ୍ନ ଗୋଟେ ପ୍ରକାର, ଉତ୍ତର ଦିଆଗଲା ଆଉ ଗୋଟେ ପ୍ରକାର, ଯୋଉଟା ଜଣେଇ ଦଉଛି ଯେ ବ୍ୟକ୍ତିଗତ ଭିଣ୍ଡିକ୍ଟିଭନେସ୍ ଅଛି, ବ୍ୟକ୍ତିଗତ ଆକ୍ରୋଶ ଅଛି। କିନ୍ତୁ ତାପରେ ଗଣମାଧ୍ୟମ ଯୋଉ ଲେଖୁଛି, କୋଉ ଗଣମାଧ୍ୟମ ଲେଖିଲାଣି ହେଲିକପ୍ଟର ଖର୍ଚ୍ଚ ହଉଛି 15 କୋଟି ଟଙ୍କା? ଆପଣମାନେ ସବୁ ଇଣ୍ଟେଲିଜେନ୍ସିଆ, ଆପଣ କୁହନ୍ତୁ ଯେ ଯୋଉ ପ୍ରଶ୍ନ ପଚରାଗଲା ଆଉ ଯୋଉ ଉତ୍ତର ଦିଆଗଲା, କୋଉଠି ଲେଖା ହେଲା ଯେ 15 କୋଟି ଟଙ୍କାର ହେଲିକପ୍ଟର ଖର୍ଚ୍ଚ? ଯଦି ସାମ୍ବାଦିକତା କରିବା ପ୍ରୋସେସରେ ଆମେ ବ୍ୟକ୍ତିଗତ ମାନସପଟରେ ଯାହା ଅଛି ଯଦି ତାକୁ ସାନ୍ଧିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ରକ୍ଷା କରିବେ। ମୋର କହିବାର ଅଛି, ଏ ଯୋଉ ପ୍ରଶ୍ନ, ଏ ଯୋଉ ଉତ୍ତର, ଆପଣମାନେ ଜ୍ଞାନୀ ଗୁଣୀ, ମତେ କୁହନ୍ତୁ ଆପଣମାନେ କୋଉଠି ଲେଖା ହେଲା, ପ୍ରଶ୍ନ କରାଗଲା ପ୍ରତ୍ୟେକ ମନ୍ତ୍ରୀମାନେ କୋଉଠି କ'ଣ କରିଛନ୍ତି, ତା ଉପରେ କେତେ ଆଡ୍ ଦିଆଯାଇଛି। ଡିଟେଲ୍ସ ତ ଦିଆଯାଇ ନାହିଁ, ଗୋଟେ ଲମସମ୍ ଦିଆଯାଇଛି। ତା ତଳରେ ଯୋଉ ସେକେଣ୍ଡ ପାରାଗ୍ରାଫ କରାଗଲା, ପାଞ୍ଚଟା ଯୋଉଟା ଐତିହାସିକ କାର୍ଯ୍ୟକ୍ରମ, ଗୋଟେ ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀର କଥା କୁହନ୍ତୁ, ଆପଣଙ୍କର ମା ସମଲେଇର ପ୍ରକଳ୍ପ କଥା କୁହନ୍ତୁ, ପୁରୀ ପ୍ରୋଜେକ୍ଟର କଥା କୁହନ୍ତୁ, ପରିକ୍ରମା ପ୍ରକଳ୍ପର କଥା କୁହନ୍ତୁ। ଏତେ ରାଗ ଗୋଟେ ଲୋକଙ୍କ ଉପରେ ଯେ ଆପଣ ତାଙ୍କୁ ଟାଣି ଓଟାରି ଜାଣିକିରି ଯେ କେମିତି କ'ଣ କରିକିରି ଆମେ ଯେନେ ତେନ ପ୍ରକାରଣ ଆମେ ତାଙ୍କୁ ମାରିବୁ। ଆମ କହିବାର ଅଛି, ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ଯେହେତୁ ଏଇଟା ତହବିଲରୁ ଯାଇଛି ଏବଂ ପ୍ରଶ୍ନ କରିବା ହିସାବରେ ଯେହେତୁ ଏଇଟା ଆମ ସମସ୍ତଙ୍କର ପଇସା, ପବ୍ଲିକ ମନି, ଆପଣ ସେଇ ହିସାବରେ ପ୍ରଶ୍ନ ପଚାରିବେ। ମତେ ଦୁଃଖ ଲାଗୁଛି ଯେ ଆପଣମାନେ ପ୍ରଶ୍ନ ଗୋଟେ, ଉତ୍ତର ଗୋଟେ, କିନ୍ତୁ ଟିଭି ସ୍କ୍ରୋଲ କରୁଛି। ବର୍ତ୍ତମାନ ପବ୍ଲିକ ଓପିନିଅନକୁ ବି ସଲିସିଟ କରାଯାଉଛି ଯେ କୁହନ୍ତୁ 15 କୋଟି ଟଙ୍କା ଖର୍ଚ୍ଚ ବୈଧ କି ଅବୈଧ। ଆମେ ଆଶ୍ଚର୍ଯ୍ୟ, କିରେ ତମେ ପ୍ରଶ୍ନର ଉତ୍ତର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।